ଜାପାନରେ ଶୁଭିଲା ଜୟ ଶ୍ରୀରାମର ନାରା। ଓସାକାରେ ଭାରତୀୟ ସମୁଦାୟକୁ ମୋଦିଙ୍କ ସମ୍ବୋଧନ ପରେ ସମର୍ଥକ ଜୟ ଶ୍ରୀରାମ ସ୍ଲୋଗାନ ଦେଇଛନ୍ତି। ପ୍ରବାସୀ ଭାରତୀୟ ଆମ ଗଣତନ୍ତ୍ରକୁ ସୁଦୃଢ଼ କରିଛନ୍ତି। 1971 ପରେ ପ୍ରଥମ ଥର ଦେଶବାସୀଙ୍କୁ ସମର୍ଥନ ମିଳିଛି ବୋଲି ମୋଦି କହିଛନ୍ତି। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଜାପାନ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଦ୍ୱିତୀୟ ପାଳି ସରକାରରେ ଏହା ତାଙ୍କର ପ୍ରଥମ ବଡ଼ କୂଟନୈତିକ ବିଦେଶ ଗସ୍ତ। ଆଜିଠାରୁ ଜାପାନରେ ବିଶ୍ୱର ଶକ୍ତିଶାଳୀ 20ଟି ରାଷ୍ଟ୍ର ସମୂହ ଜି-20 ବୈଠକ ଆରମ୍ଭ ହେଉଛି। ଚଳିତ ଜି-20 ଶିଖର ସମ୍ମିଳନୀ ଅବସରରେ ବୈଠକର ଆୟୋଜକ ରାଷ୍ଟ୍ର ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହିତ ପ୍ରଥମେ ସାକ୍ଷାତ କରିଛନ୍ତି ମୋଦି। ଏହି ଅବସରରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏହି ଦ୍ୱିପାକ୍ଷିକ ଆଲୋଚନାରେ ବାଣିଜ୍ୟଠୁ ଆରମ୍ଭ କରି ଆତଙ୍କବାଦ, ସୁରକ୍ଷା ଭଳି ପ୍ରସଙ୍ଗ ରହିଛି। ଜି-20 ସମ୍ମିଳନୀରେ ସାମିଲ ହେବାକୁ ଜାପାନ ଗସ୍ତରେ ଥିବା ମୋଦି ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରିବେ। ଏହି ଗସ୍ତରେ ମୋଦି 10ଟି ରାଷ୍ଟ୍ରର ମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଚୀନ, ରୁଷ, ଆମେରିକା ରାଷ୍ଟ୍ର ମୁଖ୍ୟଙ୍କ ସହିତ ମୋଦି ସାକ୍ଷାତ କରିବେ। ବର୍ତ୍ତମାନ ବିଶ୍ୱରେ ଆମେରିକା, ଚୀନ ଏବଂ ଇରାନ ପରି ରାଷ୍ଟ୍ର ମଧ୍ୟରେ ଟ୍ରେଡ୍ ୱାର ଆରମ୍ଭ ହୋଇଥିବାରୁ ଏହି ଜି-20 ସମ୍ମିଳନୀରେ ଆମେରିକାର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର।
मैं आपको और जापान की जनता को, यहाँ के नागरिकों को इस नए कालखंड के लिए अनेक अनेक शुभकामनाएं देता हूं और मुझे खुशी है कि his majesty का राज्यारोहण के समय हमारे राष्ट्रपति जी अक्टूबर मास में इसमें शरीक होंगे और भारत को इस बात का गर्व होगा कि इस ऐतिहासिक घटना में हम भी साक्षी होंगे और मैं इसके लिए भी आपके निमंत्रण के लिए बहुत धन्यवाद करता हूं। फिर एक बार स्वागत सत्कार के लिए आपका बहुत बहुत अभिनंदन।